ସାଇନା ମୋଟର୍ସରେ ବିଶ୍ୱାସ କରିବେନି, ମୁଁ ଯୋଉ ଟାଇପର ସବୁ ଗାଡି ଉଠାଏ, ମାନେ ମୋର ପସନ୍ଦିଆ ଗାଡି, ମାନେ ପୁରା ଖାଣ୍ଟି ଓଡିଆରେ କହିବ ଯଦି, ମୋର ପସନ୍ଦିଆ ଗାଡି ଉଠାଏ। କାରଣ ମୋର ପସନ୍ଦ ଟିକେ ଅଲଗା ପ୍ରକାର। ମତେ ଯୋଉ ଗାଡି ଭଲ ଲାଗେ, ମୁଁ ସେଇ ଟାଇପର ଗାଡି ଉଠାଏ। ମୁଁ ଟିକେ ଅଲଗା ଟାଇପର ଗାଡି କିଛି ଉଠାଏନି। ଅଲଗା ଟାଇପର ଆପଣ ଭାବୁଥିବେ, ଟିକେ ଅଡ ମଡେଲର ଗାଡି କିଛି ଉଠାଏନି। ଯୋଉଟା ମୋର ଫେଭରାଇଟ ଗାଡି, ଯେମିତି ଡିଜାୟାର ହେଲା, ଏର୍ଟିଗା ହେଲା, ଇକୋ ସ୍ପୋର୍ଟସ ହେଲା, ବ୍ରିଜା ହେଲା, ମତେ ଯୋଉଟା ଭଲ ଲାଗେ ସେଇ ଗାଡି ଟିକେ ଉଠାଏ। ଆଜି ପର୍ଯ୍ୟନ୍ତ ସାଇନା ମୋଟର୍ସରେ ଏସ୍କ୍ରସ୍ ପାଇବେନି। ଆପଣ ପୁରୁଣା ଭିଡିଓ ଦେଖି ଦିଅନ୍ତୁ, ଗୋଟେ ବି ମାରୁତି ଏସ୍କ୍ରସ୍ ନଥିବ। କାରଣ ମତେ ଟିକେ ଭଲ ଲାଗେନି। ତ ତା ମାନେ ଭଲ ଗାଡି ସିଏ, ମତେ ଭଲ ଲାଗେନି, ମୁଁ ଉଠାଏନି। ମତେ ଯୋଉ ଗାଡି ଭଲ ଲାଗେ, ମୁଁ ସେଇଭଳିଆ ଗାଡି ଉଠାଏ। ଆଉ ମୋର ଯୋଉ କଷ୍ଟମର ମାନେ ଅଛନ୍ତି, ମୋ ପସନ୍ଦ ଗାଡିକୁ ସେ ବି ଭଲ ପାଆନ୍ତି ଆଉ ସେ ଗାଡିକି ସେ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି। ତ ସେଇଭଳିଆ ଗୋଟେ ଗାଡି ଅଛି। ଲାଷ୍ଟ ଭିଡିଓରେ ଗୋଟେ ଗାଡି ଦେଖେଇଥିଲି, କୋଉଟା? ବ୍ରିଜା ଗାଡି ଦେଖେଇଥିଲି। କହିଲି ସେଥିରେ ମୋର ବହୁତ ମେମୋରି ଅଛି ଆଉ ବହୁତ ବଢିଆ ଗାଡି, ମାଇଲେଜ ଟୋଟାଲ ସରିବ ହିଁ ନାହିଁ ଡିଜେଲ ବ୍ରିଜାରେ। ତ ସେଇଭଳିଆ ଗୋଟେ ଗାଡି ଇକୋ ସ୍ପୋର୍ଟସ ଅଛି। ଫର୍ଡ କମ୍ପାନୀ ଆଜ୍ଞା ବନ୍ଦ ହବାର ଆଜିକି 6-7 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ଇକୋ ସ୍ପୋର୍ଟସ ଡିମାଣ୍ଡ ଅଛି, ଏଣ୍ଡେଭର ଡିମାଣ୍ଡ ଅଛି। ଏତେ ବଢିଆ ଗାଡି ଆଜ୍ଞା। ଆମେ ଚାହିଁବା କି ଫର୍ଡ ଆଉ ଥରେ ଇଣ୍ଡିଆକୁ ଲଞ୍ଚ କରୁ, ଆଉ ଥରେ ବି ତାର ବଢିଆ ବଢିଆ ଗାଡି ହିଁ ବାହାର କରୁ। ତାକୁ ତାର କମ୍ପିଟେଟର କେହି ନାହାନ୍ତି ଫର୍ଡର। ସତ କହିବେ ଆଜ୍ଞା କମେଣ୍ଟରେ, ଫର୍ଡକୁ ଟକ୍କର ଦେଲା ଭଳିଆ ଗାଡି ଇଣ୍ଡିଆ ମାର୍କେଟରେ ବର୍ତ୍ତମାନ ଟାଇମରେ କେହି ନାହାନ୍ତି। ତ ସେଇଭଳିଆ ଗୋଟେ ଇକୋ ସ୍ପୋର୍ଟସ ଗାଡି ଅଛି, ଦେଖି ଦିଅନ୍ତୁ। ଆପଣ ଭାବୁଥିବେ, ସୁଜିତ ଭାଇ କହିଥିଲେ କି ଇକୋ ସ୍ପୋର୍ଟସଟା ବୁକିଂ ହେଇଛି, ପୁଣି କାହିଁ ଦେଖେଇଲେ? ଆଜ୍ଞା, ଯିଏ ବୁକିଂ କରିଥିଲେ ତାଙ୍କର ଟିକେ ସିବିଲ ଇସ୍ୟୁ ଦେଖାଉଛି, ତଥାପି ତାଙ୍କର ଲୋନରେ ପଡିଛି। କିନ୍ତୁ ଆପଣମାନେ ଦେଖିଦିଅନ୍ତୁ, କାରଣ ନୂଆ ଷ୍ଟକ୍ ସାଇନା ମୋଟର୍ସ ଆସିନି। ମୁଁ କହିଲି କି ନାଇଁ, ମୋ ଫେଭରାଇଟ ଗାଡି ଗୋଟେ ଇକୋ ସ୍ପୋର୍ଟସଟାର ଗୋଟେ ଭିଡିଓ ମୁଁ କରିବି। ମ୍ୟାଡମ ଏଇ ଭିଡିଓ କରିଥିଲେ, କିନ୍ତୁ ମୋ ମନ ବୁଝିଲାନି। ମୁଁ କହିଲି ଭାଇମାନଙ୍କ ପାଇଁ ମୁଁ ନିଜେ ଏ ଗାଡିର ଭିଡିଓ କରିବି। ଆଉ ଏଇ ଗାଡି ଏତେ ବଢିଆ, ଯେତେବେଳେ ସାଇନା ମୋଟର୍ସକୁ ଇକୋ ସ୍ପୋର୍ଟସ ଆସିଛି, ଆଗ ମୁଁ 10ରୁ 15 ଦିନ ଚଲେଇବି, କାରଣ ମୋ ମନ ଶାନ୍ତି ହୁଏନି। ଆଉ ଏଇଟା ପେଟ୍ରୋଲରେ ଆପଣ ପାଇବେ। ପିକଅପ୍ ପେଟ୍ରୋଲ ଗାଡି ମାନେ ପିକଅପ୍ ମାନେ 100% ବହୁତ ଥିବ। ଆଉ ପିକଅପ୍ ଗାଡି ଅଛି। ଆଉ ଆପଣଙ୍କର ମାଇଲେଜ କଥା ଯଦି କହିବେ, 17 ପାଖାପାଖି ମାଇଲେଜ ଆସିଯିବ। ଆଉ ଡିଜେଲ ଯଦି ମାଇଲେଜ କଥା କହିବେ ଭାଇ, 23-24 ପ୍ଲସ୍ ମାଇଲେଜ ଆସିବ। ଆଉ ଏଇଟା ଆପଣଙ୍କର ହ୍ୱାଇଟ୍ କଲର ଅଛି, 2017ର ଅଛି, 5342 ଗାଡି ନମ୍ବର ଅଛି, ହ୍ୱାଇଟ୍ କଲର ଅଛି। ଗାଡି ଯେମିତି ଦେଖୁଛନ୍ତି ସେଇଭଳିଆ କଣ୍ଡିସନ ଅଛି, ଟାୟାର କଣ୍ଡିସନ ଭଲ ଅଛି। ଗାଡିର ଯଦି ଆପଣ କହିବେ, ଗୋଟେ ଜାଗାରେ ବି ଡେଣ୍ଟ ପେଣ୍ଟ ସ୍କ୍ରାଚ କିଛି ବି ନାହିଁ। ଆପଣ ଆସିଲେ ଗାଡି ଫାଇନାଲ କରିପାରିବା। ଗାଡିର ପ୍ରାଇସ୍ ଯଦି କହିବେ, 3 ଲକ୍ଷ 80 ଅଛି। ଆପଣ ଆସିଲା ପରେ ଆହୁରି ଡିସକାଉଣ୍ଟ ହେଇପାରିବ। ଯଦି ସତ କହୁଛି ଆଜ୍ଞା, ଏ ବ୍ରାଣ୍ଡ ଯଦି ଆଜି ବି ଥାନ୍ତା ଇଣ୍ଡିଆ ମାର୍କେଟରେ ନା, 3,80,000 ଏ ଗାଡି ଆପଣ ପାଇନଥାନ୍ତେ। ସେ ବୋଧେ ଆପଣଙ୍କ 5 ଲକ୍ଷ ସମଥିଙ୍ଗ ହେଇଯାଇଥାନ୍ତା। ତ 3 ଲକ୍ଷ 80 ଅଛି, ରିଫାଇନାନ୍ସ ହେଇଯିବ। ଆଉ ଗୋଟେ କଥା କହିଦଉଛି, ଯୋଉ ଭାଇମାନେ କହୁଛନ୍ତି ଫର୍ଡର ମେଣ୍ଟେନାନ୍ସ ଗାଡି ୟା ଫିର ଫର୍ଡର ସ୍ପେୟାର ପାର୍ଟସ ମିଳୁନି, ଗୋଟିଏ ଜିନିଷ ଭାବନ୍ତୁ, ଯଦି ଫର୍ଡର ସ୍ପେୟାର ପାର୍ଟସ ମିଳୁନି, ତାହେଲେ କେବେ ବ୍ୟାଙ୍କ ବାଲା ଆପଣଙ୍କୁ ରିଫାଇନାନ୍ସ କରନ୍ତିନି ଏ ଗାଡି ଉପରେ। ବ୍ୟାଙ୍କ କେବେ କରନ୍ତାନି ନା। ଏ ଗାଡିର ସ୍ପେୟାର ପାର୍ଟସ ମିଳୁନି, ସେ କଣ ପାଇଁ କି ଲୋନ କରେଇବ? ତ ଗାଡି ଅଛି ଆପଣ ପାଇଁ ଅପେକ୍ଷାରେ। ଆପଣ ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ ସାଇନା ମୋଟର୍ସକୁ। ତଳେ ନମ୍ବର ଅଛି, ନମ୍ବରରେ କଲ୍ କରିକି ଆସନ୍ତୁ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।